ସମୟ ଅତିବାହିତ ହେଲାନି, ହେଲେ ଏପର୍ଯ୍ୟନ୍ତ ସେ ଦଗାଦିଆଙ୍କ ଦେଖା ନାହିଁ। କ'ଣ କରିବି? ଅନ୍ଧକାର ରାତ୍ର, ଫାଟକ ଖୋଲା ରଖିବାକୁ ବିବେକ ମୋତେ ମନା କରୁଛି। କ'ଣ କରିବି? ଯାଏ, ମୋ ସଙ୍ଗୀତ ଖାତାରୁ କିଛି ଗୀତ କରିନେବି।
ଚାନ୍ଦ ଭରା ରାତିରେ ମୋ ନଥିଲା କି ସାଥିରେ, ମାନିଲା ନାହିଁ ମୋ ମନ ମାନେ ନା, ମାନିଲା ନାହିଁ ମୋ ମନ ମାନେ ନା। ବାସନା ଗୋଲାପ ଫୁଟି ମହକି ଗଲା ଚୁଟି, ବାସନା ଗୋଲାପ ଫୁଟି ମହକି ଗଲା ଚୁଟି, ପାଗଳ ମନ କିଛି ବୁଝେ ନା, ପାଗଳ ମନ ମୋ କିଛି ବୁଝେ ନା। ଚାନ୍ଦ ଭରା ରାତିରେ ମୋ ନଥିଲା କି ସାଥିରେ, ଚାନ୍ଦ ଭରା ରାତିରେ ମୋ ନଥିଲା କି ସାଥିରେ, ମାନିଲା ନାହିଁ ମୋ ମନ ମାନେ ନା, ମାନିଲା ନାହିଁ ମୋ ମନ ମାନେ ନା। ସେ ରାତିଟିଏ ଥିଲା ମଥାଳିଆ ଫଗୁଣ, ଚଲାଣି ଚାଲି ପାଇଁ ସେ ମଧୁର ଲଗନ। ସେ ରାତିଟିଏ ଥିଲା ମତାଳିଆ ଫଗୁଣ, ଚଲାଣି ଚାଲି ପାଇଁ ସେ ମଧୁର ଲଗନ। ମୌନବତୀ ପାଗଳ ଲାଗେ।
ଛାଡ଼ କହୁଛି, ତୋର ଏ ଗୁଣ ଗୁଡ଼ାକ ମତେ ଆଦୌ ଭଲ ଲାଗେନି।
ଆରେ ରେଖା, ଅପରାଧ ହଉଛି ନା, କ୍ଷମା କର ରେଖା।
ଥାଉ, କିଛି କୁହନି। ତୁମ ଅତୀତର ରେଖା ଆଉ ନାହିଁ। ଥାଉ, ମୋ ଆଗରେ ଆଉ ସେ ଛଳନା ଗୁଡ଼ାକ କରନି।
ଓହୋ ରେଖା, ତୁମେ ତ ଜାଣିଛ ବଡ଼ ମାମୁଙ୍କ କଟକଣା, ତାଙ୍କରି କଡ଼ା ନଜର ସବୁବେଳେ ମୋରି ଉପରେ।
ନାଇଁ। ଆହା, କଡ଼ା ନଜରକୁ କି ମାନିବା ଲୋକ? ଜବାବ ଯାହାର ସଠିକ ନାହିଁ ତାର ପୁଣି ସମୟକୁ ଜଗିବାର ଅଛି। ତୁମେ ତ ସେଇ ଶ୍ରେଣୀର ଲୋକଟା, ଆଉ କ'ଣ ବଦଳିଯିବ?
ଶିକ୍ଷା ଦ୍ୱାରା ମନୁଷ୍ୟ ଗୋଟାଏ ପଥରୁ ଅନ୍ୟ ପଥକୁ ଚାଲିଯାଏ ରେଖା, ଆଉ ମୁଁ କେମିତି ନ ବଦଳିବି କହିଲ?
ଆଚ୍ଛା, ତୁମେ ସେ ଶିକ୍ଷା ନେବାକୁ ଆଗ୍ରହ ଅଛ କୁମାର? ଆଚ୍ଛା କହିଲ, ତୁମ ସେ ଶିକ୍ଷାର ଶିକ୍ଷକ କିଏ?
ଏହା କ'ଣ ତୁମେ ଜାଣନି ରେଖା? ଶିକ୍ଷକ ପରା ନିଜେ ରେଖା ଦେବୀ, ଯେ କି ଭବିଷ୍ୟତର ଭାବି ରାଣୀ ମୋର।
ସତ କହୁଛ କୁମାର?
ବିଶ୍ୱାସ କାହାର କଥା ଠିକ? ଆଚ୍ଛା କହିଲ, ଆମର ମିଳନ ସଂଘଟା ଏଇଠାରେ ନା?
ଆଉ କ'ଣ କି ପ୍ରେମାଳାପ କେବଳ ବାକି ରହିଛି। ଆଜିକାଲିକା ଟୋକାଙ୍କୁ ଜମା ବିଶ୍ୱାସ ନାହିଁ। ନାରୀର ନାରୀତ୍ୱକୁ ଅପହରଣ କରି ସନ୍ତାନ ସନ୍ତତିର ଗର୍ଭ ଧାରଣ କରି ଶେଷରେ ଛରେ ହୁସକାର ଛୁ କରିଦେବେ ରେ ବାପା। ତୁମେ କ'ଣ ସେ ମଧ୍ୟରୁ ବଞ୍ଚିତ ହେବ?
ବଞ୍ଚିତ କାହିଁକି ରେଖା? ଏଣିକି ମନା କରିଦଉନ।
ମନା କରିବା ବେଳେ ତ ଏବେ ରହିନାହିଁ। ମନା କଲେ କ'ଣ ମୋ ମନ ଆଉ ମାନିବ?
ମାନିବ ରେଖା, ନିଶ୍ଚୟ ମାନିବ। ଯେ କି ହସ୍ତିନାର ଯୁବରାଣୀ ଆଉ ଏ ପଞ୍ଚକଟକର ଅଧୀଶ୍ୱରୀ ହେବାକୁ ଯାଉଛି, ତା କଥା ପୁଣି ଜଣେ ନିଃସହାୟ ପରନ୍ନ ଭୋଗୀ ଶିଶୁ ମାନିବ ନାହିଁ? ନିଶ୍ଚୟ ମାନିବ ରେଖା, ନିଶ୍ଚୟ ମାନିବ।
ତୁମେ ଏ କ'ଣ କହୁଛ ଅଭି ଭାଇ? ତୁମେ ମୋତେ ନିରାଶ କରିଦେବ ଅଭି ଭାଇ। କୁହ ଅଭି ଭାଇ, ଖୋଲା କଥା କୁହ, କ'ଣ ହେଇଛି ତୁମର? ମୋତେ ନିରାଶ କରିବନି ତ?
ମୁଁ କାହିଁକି ନିରାଶ କରିବି ରେଖା? ନିରାଶ କରିବ ତୁମେ ଆଉ ତୁମର ବାପା ମା।
କ'ଣ ହେଇଛି ଅଭି ଭାଇ? ଖୋଲା କଥା ମୋତେ କୁହ।
ମୋ କଥାକୁ ସନ୍ଦେହ କରନା ରେଖା। ବଡ଼ ମାମୁଁ ଦୁର୍ଯ୍ୟୋଧନ ପୁତ୍ର ଲକ୍ଷ୍ମଣ କୁମାର ସହ ତୁମର ବିବାହ ସପ୍ତମ ତିଥିରେ ଠିକ କରିଛନ୍ତି। ଆଉ ଏଇ ଶୁଭ ଖବରଟି ତମକୁ ନ ଦେଇ ମୁଁ ରହିପାରିଲି ନାହିଁ। ୟା ପାଇଁ ମୋର କି ପୁରସ୍କାର?
ପୁରସ୍କାର ତିରସ୍କାର କରିବ ନାହିଁ ତ? ଏଇ ନିଅ ପୁରସ୍କାର। ଆଜିଠାରୁ ତୁମେ ମୋର ଆରାଧ୍ୟ ଦେବତା, ମୁଁ ତୁମ ପ୍ରେମ ପୂଜାରିଣୀ।
ରେଖା, ତୁମେ ଜାଣ ମୁଁ ନିର୍ବାସିତ ସନ୍ତାନ। ତୁମର ସତ୍ୟକୁ ତୁମେ ରକ୍ଷା କର ରେଖା, ତୁମେ ରକ୍ଷା କର।
କୁମାର, ତୁମେ ଯାଇ ମାଙ୍କୁ କୁହ, ମା ଯାଇ ବାପାଙ୍କୁ କହିବେ ଆମ ବିବାହ ପ୍ରସ୍ତାବ ପାଇଁ।
ଠିକ ଅଛି ରେଖା, ମୁଁ ଏଇ ବିଷୟ ବୋଉକୁ କହୁଛି, ତୁମେ ତୁମର କାର୍ଯ୍ୟ କରିଚାଲ।
ରାତ୍ର ନ ଯାଇ ରହିଗଲେ ହୁଅନ୍ତାନି?
ଭଲ ହୁଅନ୍ତା, କିନ୍ତୁ ଚୋରି ହିସାବରେ ସାବ୍ୟସ୍ତ ହେଲେ।
ମତେ ବିବାହ କରିବାକୁ ପଡ଼ିଥାନ୍ତା, ଏଇଆ ନା?
ସାଥୀ ରେ,
ଲାଗେ ଏମିତି କେମିତି, ସାଥିରେ ରାତି ଲାଗେ କେମିତି କେମିତି, ଜହ୍ନରେ ଯୋଛନା ଚିହ୍ନ ଫୁଲେ ଗୁଣୁ ଗୁଣୁ ତାନ, ଜହ୍ନରେ ଯୋଛନା ଚିହ୍ନ ଫୁଲେ ଗୁଣୁ ଗୁଣୁ ତାନ, ତାରା ଖୋଜେ ଜହ୍ନ ରାତି ଯେମିତି ଓ।
ସାଥିରେ ରାତି ଲାଗେ କେମିତି କେମିତି, ସାଥିରେ ରାତି ଲାଗେ କେମିତି କେମିତି। ଦେଖୁଛି ରଙ୍ଗିନୀ ସ୍ୱପ୍ନ ଆଖିରେ ତୁମର,
ତୁମି ମୋ ସୁନେଲି ସନ୍ଧ୍ୟା ଆଗୋ ପ୍ରିୟା ମୋର,
ଦେଖୁଛି ରଙ୍ଗିନୀ ସ୍ୱପ୍ନ ଆଖିରେ ତୁମର,
ତୁମି ମୋ ସୁନେଲି ସନ୍ଧ୍ୟା ଆଗୋ ପ୍ରିୟା ମୋର,
ରହିଥିବ ସାଥୀ ହୋଇ,
ମନ ସାଥେ ମନ ନେଇ,
ରହିଥିବ ସାଥୀ ହୋଇ,
ମନ ସାଥେ ମନ ନେଇ, ଜୀବନରେ ନ ଭୁଲିବା
ଯେମିତି।
ଓ ସାଥିରେ ରାତି ଲାଗେ କେମିତି କେମିତି,
ସାଥିରେ ରାତି ଲାଗେ କେମିତି କେମିତି।
ତୁମି ମୋ ମନ ମୟୂରୀ ରଜନୀଗନ୍ଧା,
ଯୁଗେ ଯୁଗେ ସାଥୀ ଭୋଗ ତୁମ ପ୍ରେମେ ବନ୍ଧା,
ତୁମି ମୋ ମନ ମୟୂରୀ ରଜନୀଗନ୍ଧା,
ଯୁଗେ ଯୁଗେ ସାଥୀ ଭୋଗ ତୁମ ପ୍ରେମେ ବନ୍ଧା,
ସାଜିବା ବିହଙ୍ଗ ଯୋଡ଼ି,
ଡେଣା
ଶେଷ ହେବାକୁ ଗଲାଣି।
ରାତ୍ର ନ ଯାଇ ରହିଗଲେ ହୁଅନ୍ତାନି?
ହଉ ରେଖା।
ସାଥିରେ ରାତି ଲାଗେ କେମିତି କେମିତି, ଜହ୍ନରେ ଯୋଜନା ଚିହ୍ନ,
ଫୁଲି ଗୁଣ ଗୁଣ ତାନ,
ଜହ୍ନରେ ଯୋଜନା ଚିହ୍ନ,
ଫୁଲି ଗୁଣ ଗୁଣ ତାନ,
ତାରା ଖୋଜେ ଜହ୍ନ ରାତି କେମିତି। ଓ ସାଥିରେ ରାତି ଲାଗେ କେମିତି କେମିତି।
ସାଥିରେ ରାତି ଲାଗେ କେମିତି କେମିତି।
ଲା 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 ଲା।
ମୁଁ କ'ଣ କରିବି? ମୋର ଉପାୟ କ'ଣ ଅଛି? ତୁମେ ଭଲରେ ଭଲରେ ଚାଲିଗଲ, ହେଲେ ମତେ ଏଠି ଦୂଷଣ କଷଣ ଭୋଗ କରିବାକୁ ପଡୁଛି। ପେଟକୁ ମୁଠାଏ ଭାତ ପାଇଁ କାହିଁକି ମୁଁ ଏତେ ଧିକ୍କାର ସହିବି? ବାପା ଭାଇ ବୋଲି ମୋର କ'ଣ କିଛି ଅଧିକାର ନାହିଁ? ନା ନା, ଆଜି ଅଭି ଆସୁ, ଅଭି ଆସିଲେ ମୁଁ ତାକୁ ନେଇ ତାଙ୍କରି ପାଖକୁ ଚାଲିଯିବି। ହଁ, ତାକୁ ନେଇ ମୁଁ ତାଙ୍କରି ପାଖକୁ ଚାଲିଯିବି, ତାଙ୍କରି ପାଖକୁ ଚାଲିଯିବି।
ଭଦ୍ରା, ଭଦ୍ରା, ଆରେ ମନ ମାରି ବସିଛୁ କାହିଁକି? ତୋର କିଛି ଅଭାବ ଅଛି?
ନା, କିଛି ନାହିଁ।
ତାହେଲେ ମନ ଶୁଖାଇ ବସିଛୁ କାହିଁକି ଭଦ୍ରା?
ଭାଇ, ତୁମରି ଘରେ ରହିଲୁ ବୋଲି ଆମର କ'ଣ କିଛି ଅଧିକାର ନାହିଁ? ତୁମର ସବୁବେଳେ ଆମର ଉପରେ କଡ଼ା ନଜର କାହିଁକି? ଏପରି ଯଦି ତମ ମନୋଭାବ ଥିଲା, ତାହେଲେ ମୋତେ କାହିଁକି ଆଣିଥିଲ? କୁହ ଭାଇ, ମୁଁ ଏ ଧିକାର ସହିବିନି।
ଭଦ୍ରା, ଆରେ ପାଗଳ ହଉଛୁ କାହିଁକି? କଣ ହୋଇଛି କହ, ମୁଁ ତାର ବ୍ୟବସ୍ଥା କରିବି।
ତମେ କି ବ୍ୟବସ୍ଥା କରିବ? ସକାଳେ ବଡ଼ ଭାଇ ଆସି ନାନା ଧିକାର ଦେଇ କହିଗଲେ, ତମେ କ'ଣ ଜାଣିନ? ସେ କହିଲେ, ତୁ ଅଭିକୁ ସିଧା କରି ରଖ, ସେ ଯେମିତି ରେଖା ସହିତ ନ ମିଶୁ। ହେଲେ ମୁଁ କ'ଣ କରିବି ଭାଇ? ସେ ତ ରେଖାକୁ ନ ଦେଖିଲେ ପାଗଳ ପରି ହଉଛି।
ଭଦ୍ରା, ମୁଁ ନିଶ୍ଚୟ ଅଭିର ଶଶିରେଖା ବିବାହ କରିବି। ତୁ ଯାଇ ବଡ଼ ଭାଇକୁ ଅଭିର ବିବାହ କଥା କହ।
ତମେ କ'ଣ ବଡ଼ ଭାଇଙ୍କର କଥା ଜାଣିନ? ସେ ପାଣ୍ଡବଙ୍କର ନାଁ ଶୁଣିଲେ ତାଙ୍କର ହୃଦୟରେ 100 କ୍ରୋଧାଗ୍ନି ଜାତ ହୁଏ। ତାଙ୍କେ କ'ଣ ଏଥିରେ ସମ୍ମତ ପ୍ରକାଶ କରିବେ?
ହଁ ଭଦ୍ରା, ଆରେ ପାଗଳ ହଉଛୁ କାହିଁକି? ତୁ ଯାଇ ବଡ଼ ଭାଇକୁ କହ, ମୁଁ ମୋର ବ୍ୟବସ୍ଥା କରିବି।
ଯିବି ଭାଇ, ହେଲେ ପରାସ୍ତ ବିନା କ୍ଷୟଯୁକ୍ତ ନାହିଁ।
ପରାସ୍ତ କି ଜୟଯୁକ୍ତ ପରେ ଜାଣିବୁ ଭଦ୍ରା। ମୁଁ ତେବେ ଆସୁଛି, ମୋତେ ଭାଇ ଅପେକ୍ଷା କରିଥିବେ।
ସବୁ ତୁମରି କରୁଣା ଠାକୁରେ, ସବୁ ତୁମରି କରୁଣା, ସବୁ ତୁମରି କରୁଣା।
ରାମକନ୍ୟା ଶଶିରେଖା ସହ ଲକ୍ଷ୍ମଣ କୁମାର ବିବାହ, ଏହା କଣ ସତ୍ୟ ପ୍ରଭୁ? ଯାଉଛି, ମାୟାଧାରୀଙ୍କର କେଉଁ ମାୟା ବଜାର ଚାଲିଛି, ସେଥିରୁ କିଛି ସଉଦା କରିବି। ନାରାୟଣ ନାରାୟଣ ନାରାୟଣ।
କୃଷ୍ଣ ଦିଅ ଆମନ୍ତ୍ରଣ ମାନ ଗୋବିନ୍ଦଙ୍କୁ। ସପ୍ତମୀ ତିଥିରେ ହେବ ରେଖାର ବିବାହ। ତେଣୁ ବରବଶସ୍ୟ ଯାଇ ଲକ୍ଷ୍ମଣ କୁମାରୀ ଆସିବାକୁ ଦ୍ୱାରିକା ନଗରେ।
ଅଗ୍ରଜ, ତମାଦେଶ ଶିରଧାର୍ଯ୍ୟ ମମ। ଲେଖିଅଛି ନିମନ୍ତ୍ରଣ ପତ୍ର, କରନ୍ତୁ ସ୍ୱାକ୍ଷର।
ପତ୍ର ଶୀଘ୍ର ପଠାଅ ହସ୍ତିନା। ଅବିଳମ୍ବେ ପାଉ ଦୁର୍ଯ୍ୟୋଧନ ଅପେକ୍ଷାରେ ଥିବେ ଚାହିଁ ଆମନ୍ତ୍ରଣ ପାଇଁ।
ଭାଇ, ଭାଇ, ବହୁଦିନୁ କରିଅଛି ଆଶା ପୁରାଇବା ପାଇଁ ମୋର ମନର କଳ୍ପନା। କୁହ ଭାଇ, ହେଲେ ପାଇନି ସୁଯୋଗ ଭାଇଙ୍କ ପାଖରେ କରିବାକୁ ଅଳି।
କହ ଭଦ୍ରା, ଅଛି ତୋର କେଉଁ ଅଭିଳାଷ?
କୁହ ଭାଇ, ତୁମେ ଅଛ ଉପସ୍ଥିତ ଦୁଇ ଭାଇ ମୋର।
କହ ଭଦ୍ରା, ବଳିଅଛି କେଉଁଥିରେ ମନ?
ଭାଇ, ସତେ
ନିଶ୍ଚୟ ତୋ ମନସ୍କାମ ହୋଇବ ପୂରଣ।
ଭାଇ, ମୋର ଅଭିଳାଷ ସାମାନ୍ୟ, ସ୍ନେହର ରେଖାକୁ କରିବି ମୁଁ ବହି, ସ୍ନେହର ରେଖାକୁ ମୁଁ କରିବି ବୋହୂ, ଏହା ମୋର ଅତୀତ କଳ୍ପନା। ଦିଅ ଭାଇ, ରେଖାକୁ ମୋତେ ବୋହୂ କରିବାକୁ ଦିଅ।
କହିଲୁ ଭଦ୍ରା, ରେଖା ହେବ ବୋହୂ। ଲଜ୍ଜା ନାହିଁ ତତେ? ଯେଉଁ ପାଣ୍ଡବଙ୍କ ଜାତି ଗୋତ୍ର ନାହିଁ, ତାର କି ଘର ଦ୍ୱାର ନାହିଁ, ସେ କି ଦୁର୍ଯ୍ୟୋଧନର ସ୍ତ୍ରୀର ଦାସତ୍ୱ ଗୋଟାଏ ଦାସପୁତ୍ରକୁ ଦ୍ୱାରିକାଧିପତି ବଳରାମର କନ୍ୟା ସମର୍ପଣ କରିବ, ଶୀଘ୍ର ସ୍ଥାନରୁ ଫେରିଯାଅ। ଏହି ଅନୁରୋଧ ଶୁଣିବା ପାଇଁ ବଳରାମ ଚାହେଁନା।
କାହିଁକି ଚାଲିଯିବି, କାହିଁକି ଚାଲିଯିବି ଭାଇ, କୁହ କାହିଁକି ଚାଲିଯିବି? ଭାଇଙ୍କ ପାଖରେ ଭଉଣୀର କଣ କହିବାର ଅଧିକାର ନାହିଁ? ତମେ ବି କହିପାରିଲ ଜାତିହୀନ ପାଣ୍ଡବ, ତମକୁ ଟିକେ ଲଜ୍ଜା ଲାଗୁନି? ତମେ କେଉଁପରି ତମର ଏକମାତ୍ର ଭଉଣୀକୁ ସେଇ ଜାତିହୀନ ପାଣ୍ଡବଙ୍କ ଘରେ ସମର୍ପଣ କରିଥିଲ, ସେଥିରେ କଣ ତମ ଜାତି ଗଲାନି?
ବେଶ କରିବାର ଶିଖିଗଲୁଣି। ଶୀଘ୍ର ମୁଁ ତୋର ଉପଦେଶ ଶୁଣିବା ପାଇଁ ଚାହେଁନା। ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଲେ ସୁଦ୍ଧା ଏ ବଳରାମ ଅଟଳ ଅଟଳ କମ୍ପିତ ତୋର ଅଭିଳାଷରେ ରହିବ।
ଭାଇ,
ତୁମେ ଯାଇ ଦାୟିତ୍ୱ ସମ୍ପୂର୍ଣ୍ଣ କର, ମୁଁ ବନ୍ଧୁ ମନ୍ଦିରରେ ବାହାରିଲି।
ଭାଇ, ଭାଇ, ଶୁଣିଲ ତ ବଡ଼ ଠାକୁରଙ୍କର ଉତ୍ତର? ଏବେ ମୁଁ କଣ କରିବି ଭାଇ? ତମେ ଟିକେ ଅଭିକୁ ବୁଝାଅ ଭାଇ, ତମେ ଟିକେ ଅଭିକୁ ବୁଝାଅ। ସେ ଜିଦି ଧରି ବସିଛି, ରେଖାକୁ ବିବାହ ନ କଲେ ସେ ପ୍ରାଣ ବିସର୍ଜନ କରିବ।
ଭଦ୍ରା, ମୁଁ ନିଶ୍ଚୟ ଅଭି ଓ ଶଶିରେଖା ବିବାହ କରିବି। ତୁ ଅନ୍ତଃପୁରକୁ ଯାଅ, ମୁଁ ମୋର କାର୍ଯ୍ୟରେ ବ୍ୟସ୍ତ ଅଛି।
ବାବା ବଳରାମ କନ୍ୟା ଲକ୍ଷ୍ମଣ କୁମାର ଜାମାତା, ଏହା ସତ୍ୟ ପ୍ରଭୁ, ଏହା ସତ୍ୟ।
ପ୍ରଣାମ ମହର୍ଷି।
ଆସିବା ଲୋକ।
ଆମନ୍ତ୍ରଣ ପାଇଲ କି ଦେବ?
ନାରାୟଣ ନାରାୟଣ ନାରାୟଣ। କେଉଁ ଆମନ୍ତ୍ରଣ ଦେଲା କିଏ ମା? ବିନା ଆମନ୍ତ୍ରଣ କରି ଦ୍ୱାରିକା ଆସିବା ମନା? ନା ନା, ଆସିଥିଲି ବହୁତ ଦିନ ଦେଖିନାହିଁ କନ୍ୟାକୁ ତୋର, ତେବେ ବାହାରି ଆସିଲି ଦର୍ଶନରେ ତାର।
ସପ୍ତମୀ ତିଥିରେ ଲକ୍ଷ୍ମଣ କୁମାର ସହ ରେଖାର ବିବାହ, କିନ୍ତୁ ଆପଣ ସବୁ ହିଁ ଦାୟିତ୍ୱ ହିଁ ନେବେ।
ନାରାୟଣ ନାରାୟଣ ନାରାୟଣ। ମା, ଦେଖାଯିବ ତୁମ ଭାଗ୍ୟବାନ ଦେଖି ପନ୍ନକ ନାରାୟଣ ଅନର୍ଘମଣି ମୁକୁଟ ଯାର ମସ୍ତକରେ ବିରାଜିତ ତାର ଲକ୍ଷ୍ମଣ କୁମାର। ନାରାୟଣ ନାରାୟଣ। ଏଇ ସୁଯୋଗ ଭାଗ୍ୟରେ ଥିଲେ ମିଳେ ମା, ତେବେ କଣ ରେଖାର ଦେଖା ମିଳିବ ନାହିଁ?
ରେଖା, ଆରେ ମା ରେଖା। ମହର୍ଷି ଆସିଛନ୍ତି, ପ୍ରଣାମ କର। ମହର୍ଷି ଆସିଛନ୍ତି, ପ୍ରଣାମ କର।
ପ୍ରଣାମ ଦେବର୍ଷି।
ରାଜଲକ୍ଷ୍ମୀ ପ୍ରାପ୍ତ ହେଉ ମା। ମା, କାଲି ହେବ ରେଖାର ବାହାଘର, ଆଉ ଖୋଲା ଗହଣା ରହିଛି କଣ? ନା ନା, ଠିକ କରିଛି, କୋମଳାଙ୍ଗୀର କୋମଳାଙ୍ଗକୁ ଭରା ହେବ ବୋଲି ପରିଧାନ କରୁନାହିଁ। ଏହା ନା ରେଖା?
ଏ ହାର କାହାକୁ ଦେଲୁ କହ ମା, ହାର କାହାକୁ ଦେଲୁ?
କିଏ ନେଇଗଲା? କିଏ ନେଇଗଲା ମା?
କି ଆଚମ୍ବିତ କଥା, କେହି ନେଇଗଲା ତୁ ଜାଣିପାରିଲୁ ନାହିଁ? ସତ କହ, ସତ କହ ମା ରେଖା, ଏତେ ମୂଲ୍ୟବାନ ଗଜମୁକ୍ତା ହାର ତୁ କାହାକୁ ଦେଲୁ ବା ନେଲା କିଏ? ଆରେ ଏଇ କଥା ଜାଣିଲେ ତୋ ବାବା ମତେ ଘରେ ରଖିବେଟି? ସତ କହ ମା, ସତ କହ।
ନାରାୟଣ ନାରାୟଣ। ବେକରୁ ହାର ଚୋରି ପୁଣି ଜଣା ନାହିଁ। ଏ କି ରହସ୍ୟ କରିଅଛ ପ୍ରଭୁ, ଏ କି ରହସ୍ୟ କରିଅଛ?
ମୁଁ ସତ କହୁଛି ମା, ହାର କିଏ ଚୋରି କରି ନେଇଗଲା ମୁଁ ମୋଟେ ଜାଣିନି।
ଆରେ କି ଆଚମ୍ବିତ କଥା, ତୋ ବେକରୁ କିଏ ହାର ନେଇଗଲା ତୁ କେବଳ ଜାଣିଲୁ ନାହିଁ? ସତ
ସତ କହୁଛି ବୋଉ, ମୋ ହାର କିଏ ନେଇଗଲା ମୁଁ ମୋଟେ ଜାଣିନି।
ସତ କହ ମା, ସତ କହ, ଏ ଏତେ ମୂଲ୍ୟବାନ ହାର ତୁ କାହାକୁ ଦେଇଛୁ? ସତ କହ।
ସେ ହାର କିଏ ନେଇଗଲା ମୁଁ ମୋଟେ ଜାଣିନି ମା, ମୁଁ ସତ କହୁଛି, ମୁଁ ସେ ହାର ବିଷୟରେ କିଛି ଜାଣିନି।
ସତ କହ ମା, ଏତେ ମୂଲ୍ୟବାନ ଗଜମୁକ୍ତା ହାର ତୁ କେବଳ କାହାକୁ ଦେଇଦେଲୁ ଜାଣିଲୁ ନାହିଁ?
ରେଖା, ରେଖା। ମାଇଁ, ରେଖାକୁ ସାନ ମାମୁଁ ଡାକୁଛନ୍ତି।
ଏ ହାର ଆଣିଲେ କେଉଁଠୁ ବା ତୁମକୁ ଦେଲା କିଏ?
ମୋ ବାବା ମୋତେ ଦେଇଛନ୍ତି, ମାମୁଁ ଘର ଭୋଜି ବୋଲି ମୋ ବୋଉ ମୋତେ ପିନ୍ଧାଇ ଦେଇଛନ୍ତି।
କହିଲ, ଚୋର ପିଲା ଚୋରି କରି ଆହୁରି ମୁହଁ ଉପରେ ଜବାବ। ଚାଲ ଏବେ ତୁମ ମାମୁଙ୍କ ପାଖକୁ ଟାଣି ଟାଣି ନେଇଯିବି।
ସଂଯତ କରି କଥା କୁହ ମାଇଁ, କାହାକୁ ତୁମେ ଚୋର ପିଲା କହୁଛ?
ଚାଲ ଏବେ ତୁମ ମାମୁଙ୍କ ପାଖକୁ ଟାଣି ଟାଣି ନେଇଯିବି।
କଣ କହିଲ ମାଇଁ? ମାମୁଙ୍କ ପାଖକୁ ଟାଣି ଟାଣି ନେଇଯିବ? ତୁମ ବାପାର ଏତେ କ୍ଷମତା ହେଲାଣି, ଟାଣି ନେବ କାହିଁକି? ମୁଁ ନିଜେ ଯାଉଛେ।
ସତ କହ, ଏଇ ହାର ତୁ କାହାକୁ ଦେଇଛୁ? ସତ କହ। ମହର୍ଷି, ତାହେଲେ ମୁଁ ଆସୁଛି।
ନାରାୟଣ ନାରାୟଣ ନାରାୟଣ। ଯା ହେଉ, ମତେ ବି ଗୋଟେ ସୁଯୋଗ ମିଳିଛି, ଚାକଚମକ ଭାବେ ମାମୁଁ ଭଣଜାଙ୍କ ମଧ୍ୟରେ କଳହଟା ଲଗାଇଦେବି। ନାରାୟଣ ନାରାୟଣ।
କୃଷ୍ଣ, ଶୀଘ୍ର ତଦାରଖା ଭୋଜିର ବିଷୟ ଯଦବଙ୍କୁ ଲଗାଅ ଯେ ଯା କାର୍ଯ୍ୟରେ। ନିଜେ ତୁଇ ଅଭ୍ୟର୍ଥନା ଦେବୁ। ବନ୍ଧୁଗଣେ, ଦୂତ ଆସି ହସ୍ତିନାରୁ ଦେଇଛି ଖବର, ସପ୍ତରଥୀ ସହ ଦୁର୍ଯ୍ୟୋଧନ ଆସିବେ ବରଯାତ୍ରୀ ଧରି।
ସେ ନିମନ୍ତେ ଚିନ୍ତା କରିବା ଆବଶ୍ୟକତା ନା ଭାଇ, ସମସ୍ତ କାର୍ଯ୍ୟ ନିଯୁକ୍ତି ହୋଇସାରିଛି।
ଦେଖ, ଏ ଚୋର ପିଲା ଚୋରି କରି ମୁହଁ ଉପରେ ଆହୁରି ଜବାବ ଦେଉଛି।
ଅଭି, ଜାଣି ଜାଣି ଗଲକୁ କରୁଅଛୁ ପାନ, ପରିଣାମ ତୋର କଣ ହେବ ଜାଣୁ? ମୁଁ ଭଲରେ କହୁଛି, ଦେ ସେଇ ହାର। ଏହି ମୁହୂର୍ତ୍ତରେ ମୋ ଘରୁ ମା ପୁଅ ଅନ୍ତର ହୁଅ। କ୍ଷଣ ଅପେକ୍ଷା ହେଲେ ଜୀବନ ରହିବା ସଙ୍କଟାପନ୍ନ ହୋଇଯିବ। ଯେଉଁଠି ମାଛି ପଡ଼ିଲେ ନବଖଣ୍ଡ ହୋଇଯାଏ, ସେଇ ରାଜ୍ୟରେ ଚୋରି। ଜାଣି ନାହୁଁ କୃଷ୍ଣ ବଳରାମଙ୍କ ପରାକ୍ରମ।
ମାମୁଁ, କାହାକୁ ତୁମେ ଚୋର ପିଲା ବୋଲି କହୁଛ? ଜାଣିନାହ ଅର୍ଜୁନ ପୁତ୍ର ଅଭିମନ୍ୟୁର ଶକ୍ତି, ଯାହାର ମାତ୍ର ଶ୍ରୀକୃଷ୍ଣ ବଳରାମ, ଯାହାର ପିତା ପାଣ୍ଡବ ଅର୍ଜୁନ, ଯାହାର ପିତାମହ ସ୍ୱର୍ଗ ପୁରନ୍ଦର, ତାକୁ ତୁମେ କହିପାରିଲ ଚୋର?
ଅଭି, ଜାଣିନାହୁଁ ହଳାୟୁଧ ଶକ୍ତି, ଭଣଜା ବୋଲି ନ ସମ୍ଭାଳିଛି ମୁଣ୍ଡି। ଶୀଘ୍ର ହାର ଦିଅ, ନଚେତ ପ୍ରାଣ ରହିବା ସମ୍ଭବ।
ଅଭିମନ୍ୟୁର ପ୍ରାଣ ଯିବା ପୂର୍ବରୁ ସେ କେତେଟା ପ୍ରାଣ ନେଇଯିବ ମାମୁଁ?
ଚୁପ୍ କର ଅଭି, ଆରେ ଜାଣିନାହ ବଳରାମର ଶକ୍ତି। ଆସ, ମୁଁ ତୁମକୁ ଏ ଦ୍ୱାରିକାରୁ ବାହାର କରିଦେବି।
କୃଷ୍ଣ, ଏ ଜାରଜାତକ ପିଲାକୁ ପ୍ରାଣଦଣ୍ଡ ଦିଅ। ଶୀଘ୍ର ଦ୍ୱାରକାରୁ ସୁଭଦ୍ରାକୁ ବିଦାୟ କର। ତୁମେ ଆସ ରାଣୀ।
ତୁମେ ଆଉ କାନ୍ଦ ନାହିଁ। ଏଇ ନିକଟରେ ଅଛନ୍ତି ସଖଳ ପାଣ୍ଡବ। ଶୀଘ୍ର ଯାଇ ଦିଅ ମାନ୍ୟବର ଯୁଧିଷ୍ଠିରେ। ସଖଳ ବିଷୟ କହିବ ପାର୍ଥକୁ ମୋହର। ରାତ୍ର ସୁଦ୍ଧା ପହଞ୍ଚିବେ ଆସି ଦ୍ୱାରିକା ଭୁବନେ। ଦେବୀ କାଲି ଲକ୍ଷ୍ମଣ କୁମାରେ ଅଭିସାଥେ ଶଶିରେଖା କରିବି ବିବାହ।
ଭାଇ,
ଏହା ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ମାମୁଁ, ସତ କହୁଛି, ଶଶୀକୁ ଯଦି ଲକ୍ଷ୍ମଣ କୁମାର ବିବାହ ହୁଏ ତାହେଲେ ମୋର ମୃତ୍ୟୁ ସୁନିଶ୍ଚିତ। କୁହନ୍ତୁ ମାମୁଁ, ଶଶୀକୁ ମୋ ସହ ବିବାହ ଦବ କି ନାହିଁ?
ଅଭି, ସତ୍ୟ ମୋର ନହେବ ଅର୍ଥ। ଚାଇଛନ୍ତି ବଡ଼ ଭାଇ, ବିଳମ୍ବ ହେଲେ ସବୁ କାର୍ଯ୍ୟ ହେବ କାରଣ। ତୁମେ ଶୀଘ୍ର ପୂର୍ବମୁଖ କରି ଚଳିଯାଅ, ମୁଁ ମତେ ଯାଉଛି ଦ୍ୱାରିକାକୁ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
ଅଭି, ଶୁଣିଲୁ ତ ମାମୁଙ୍କର ପ୍ରତିଜ୍ଞା? ବିଳମ୍ବର ଆଉ ନାହିଁ ପ୍ରୟୋଜନ। ଚାଲ ଆମେ ଚାଲିଯିବା ଶୀଘ୍ର, ସବୁ କଥା ବାବା ଆଗେ କହିବା ବୁଝାଇ। ଚାଲ ବାବା।
ମା, ଚାଲ। ଶୁଣିଛି ବାବା ମୋର ମହାବଳିଆର, ମଧ୍ୟମ ପିତା ବୀରରେ ଉତ୍ତମ। ଏମାନେ ଥାଉ ଥାଉ ଅଭି ହେବ ପରାଜୟ, ଆଉ ଲକ୍ଷ୍ମଣ କୁମାର ବିବାହ ହବ ଶଶିରେଖା ସଙ୍ଗେ।
ତେବେ ଚାଲ ବାପା, ଚାଲିଯିବା ଶୀଘ୍ର।
ଚାଲନ୍ତୁ ମାତା।
ନାରାୟଣ ନାରାୟଣ ନାରାୟଣ। ଯାହା ହେଉ, ମୋତେ ବି ଗୋଟେ ସୁଯୋଗ ମିଳିଛି। ଏଇ ମା ପୁଅ ପାଣ୍ଡବମାନଙ୍କ ପାଖକୁ ଯାଉଛନ୍ତି। ଯୁଧିଷ୍ଠିର ଏଇ କଥାକୁ କେବେ ସମ୍ମତ ହେବ ନାହିଁ କିମ୍ବା ମୋର ପ୍ରିୟ କଳଟା ମୁଁ ପାଇପାରିବି ନାହିଁ। ଯାଉଛି, ଏଇ ମା ପୁଅକୁ ହିଡ଼ିମ୍ବିକି ମାନଙ୍କୁ ପଠାଇ ଭୀମପୁତ୍ର ଘଟୋତ୍କଚ ସହିତ ଅଭିର ବଳ ପରୀକ୍ଷା କରିବି। ନାରାୟଣ ନାରାୟଣ।
ଅଭି, ମୋର ଗୋଡ଼ ଆଉ ଆଗକୁ ଚଳୁନାହିଁ। ଏଠି ହିଂସ୍ର ଜନ୍ତୁଙ୍କର ବିକଟାଳ ରାବ ଶୁଣି ଭୟରେ ମୋ କଲିଜା ଥରି ଉଠିଲାଣି। ବାବୁ, ଆଉ ମୁଁ ଆଗକୁ ଯାଇପାରିବି ନାହିଁ। ଏଇଠାରେ ଟିକେ ଅପେକ୍ଷା କର ବାବୁ।
ମା, ମୁଁ ଶୁଣିପାରୁଛି ଏଇ ଦିଗରୁ କାହାର କଣ୍ଠସ୍ୱର ବୀଣା ସାଙ୍ଗରେ ଭାସି ଆସୁଛି। ଚାଲ ମା, ସେଠାକୁ ଯାଇକି ସନ୍ଧାନ ପାଇବା।
ଅଲିଅଳି ପୁତ୍ର ମୋର, ମୁଁ ତତେ କେତେ ଯାତନା ଦେଲି ରେ ଧନ। ଚତୁର୍ଦିଗରେ ତ ହିଂସ୍ର ଜନ୍ତୁଙ୍କର ଗର୍ଜନ, ସେଠାରେ ଡାହାଣୀ କି ପିଚାଶୁଣୀ ତାହା କଣ ଆମେ ଜାଣିଛେ ଯେ ସେଠାକୁ ଯିବା?
ମା, ମୁଁ ଶୁଣିପାରୁଛି କିଏ ଜଣେ ଭଜନ ସାଙ୍ଗରେ ବୀଣା ମିଶାଇ ଆସୁଛନ୍ତି।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ନାରାୟଣ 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 ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ନାରାୟଣ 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 ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ନାରାୟଣ ନାରାୟଣ, ଆୟୁଷ୍ମାନ ଭବ। ଏ ଭଦ୍ରା ଓ ଅଭି, ଏତେ ବଡ଼ ଦ୍ୱାରିକା ଆନନ୍ଦ ଉତ୍ସବରେ ତୁମେ ଯେ ଅରଣ୍ୟରେ, ଏହାର କାରଣ କଣ ଭଦ୍ରା? ଏହାର କାରଣ କଣ?
ମହର୍ଷି, ବଡ଼ ଭାଇ ଦେଲେ ନିର୍ଯାତନା, ଦ୍ୱାରିକାରୁ କରିଲେ ଅନ୍ତର। ତେଣୁ ପାଣ୍ଡବଙ୍କ ଅନୁସନ୍ଧାନେ ଆମେ ହେଲୁ ବନଗାମୀ।
ନାରାୟଣ ନାରାୟଣ ନାରାୟଣ। କି ନିଷ୍ଠୁର ବଳରାମ ତୁମେ, ଏତେ ବଡ଼ ଦ୍ୱାରିକା ଆନନ୍ଦ ଉତ୍ସବରେ ଭଣଜା ଭଣଜାକୁ ବିତାଡ଼ିତ କଲ। ସତ କହ ଅଭି, ତୁମେ କଣ ବଳରାମ କତି ଅନ୍ୟାୟ କାର୍ଯ୍ୟ କରିଅଛ କି?
ମହର୍ଷି, ଶଶିରେଖା ଦେଇଥିଲା ଗଜମୁକ୍ତାହାର ବର ମାଲ୍ୟ, କିନ୍ତୁ ଚୋର ବୋଲି କହି ମା ପୁଅ ଉଭୟଙ୍କୁ କରିଲେ ଅନ୍ତର। ଶଶିରେଖାକୁ ବିବାହ ଦେବେ ଲକ୍ଷ୍ମଣ କୁମାରୀ, ତେଣୁ ଆସିଯିବେ ବନକୁ। ଏଇ ଅପମାନ ନେବେ ତୀବ୍ର ପ୍ରତିଶୋଧ।
ନାରାୟଣ ନାରାୟଣ ନାରାୟଣ। ଜାଣିଛୁ ତ ଅଭି, ବଳରାମଙ୍କ ଅଟଳ ପ୍ରତିଜ୍ଞା, ଲକ୍ଷ ମିଳେ ଶଶୀକୁ ନ ପାଇବୁ ତୁହି।
କୁହନ୍ତୁ କୁହନ୍ତୁ ମହର୍ଷି, ଶଶୀକୁ ମୁଁ ପାଇବି କି ନାହିଁ କୁହନ୍ତୁ ଅନ୍ତର ଖୋଲି, ନଚେତ୍ ତୁମରି ପାଦ ତଳେ ମୁଣ୍ଡ ପିଟି ମରିବି ନିଶ୍ଚିତ।
ନାରାୟଣ ନାରାୟଣ ନାରାୟଣ। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଚବି, ଅଛି ମୌଷଧି ନାରଦ ପାଶରେ, କୃଷ୍ଣ ସଙ୍ଗେ କରିଣ ମନ୍ତ୍ରଣା, ଶଶିରେଖା କନ୍ୟା ଆଣିବି ତୋ ପାଇଁ। ତୁମ୍ଭେ ଏଇ ଦିଗରେ ଯାଅ, ଏଇ ନିକଟରେ ଅଛନ୍ତି ପଞ୍ଚପାଣ୍ଡବେ। ମୁଁ ଯାଉଛି ଦ୍ୱାରିକା, କୃଷ୍ଣ ସଙ୍ଗେ କରିଣ ମନ୍ତ୍ରଣା, ଶଶିରେଖା କନ୍ୟା ଆଣିବି ତୋ ପାଇଁ। ନାରାୟଣ।